ନମସ୍କାର। ମହାପ୍ରଭୁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମହାପ୍ରଭୁଙ୍କୁ ମନେ ପକାଉଥିବେ। ତ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ଅଛି ମହାପ୍ରଭୁଙ୍କ ପାତାଳି ଏବଂ ସେହି କ୍ରମରେ ଆମେ ଦେଖିବା ଆଜି ସୁବର୍ଣ୍ଣପୁରରେ ମହାପ୍ରଭୁଙ୍କ ପାତାଳି କେଉଁଭଳି ହେଇଥିଲା, ଆମେ ଆଜି ତାକୁ ଦେଖିବା। ସେ ବିଷୟରେ କିଛି ରୋଚକ ତଥ୍ୟ ଆମେ ଆଲୋଚନା କରିବା। ମାଦଳା ପାଞ୍ଜି ଅନୁସାରେ ପୁରୀ ଶ୍ରୀମନ୍ଦିରକୁ 17 ଥର ବୈଦେଶିକ ଶତ୍ରୁମାନେ ଆକ୍ରମଣ କରିଥିଲେ। ତା ମଧ୍ୟରୁ 22 ଥର ମହାପ୍ରଭୁ ସ୍ଥାନାନ୍ତରିତ ହୋଇଛନ୍ତି ରତ୍ନବେଦୀରୁ। ତନ୍ମଧ୍ୟରୁ 20 ଥର ମହାପ୍ରଭୁ ପୁରୀ ସହରରୁ ବାହାରକୁ ଯାଇଛନ୍ତି ଏବଂ 2 ଥର ପୁରୀ ସହର ମଧ୍ୟରେ ରହିଛନ୍ତି ଏବଂ 2 ଥର ପାତାଳି ମଧ୍ୟ ହୋଇଛନ୍ତି ଏବଂ ସୁବର୍ଣ୍ଣପୁରରେ ସର୍ବାଧିକ 144 ବର୍ଷ ରହିଛନ୍ତି। ସେଥିପାଇଁ ସୁବର୍ଣ୍ଣପୁରକୁ ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ମାଦଳା ପାଞ୍ଜି ଅନୁସାରେ ଖ୍ରୀଷ୍ଟାବ୍ଦ 319ରୁ 325 ମଧ୍ୟରେ ପାତାଳି ହେଇଥିବାର ଅନୁମାନ କରାଯାଏ, ଯେତେବେଳେ କି ଇତିହାସକାରଙ୍କର ଗଣନା ଅନୁସାରେ ଖ୍ରୀଷ୍ଟାବ୍ଦ 780ରୁ 800 ମଧ୍ୟରେ ହେଇଥିବାର ଅନୁମାନ କରାଯାଏ। ସେତେବେଳେ ଓଡ଼ିଶାକୁ ରାଜା ଶୋଭନ ଦେବ ଶାସନ କରୁଥାନ୍ତି। ସେହି ସମୟରେ ମହାପ୍ରଭୁଙ୍କର ସୁବର୍ଣ୍ଣପୁର ପାତାଳି ହେଇଥିଲା। ସେତେବେଳେ କାମରାଜ ବଂଶର ସେନାପତି ରକ୍ତବାହୁ ମହାପ୍ରଭୁଙ୍କର ଅଚଳାଚଳୀ ସମ୍ପତ୍ତି ଏବଂ ହିନ୍ଦୁ ଧର୍ମ ପ୍ରତି ହିନ୍ଦୁ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଏବଂ ତତ୍ସହିତ ମହାପ୍ରଭୁଙ୍କୁ ନଷ୍ଟ କରିବା ପାଇଁ ସେ ହଠାତ୍ ଜଳପଥରେ ଆକ୍ରମଣ କରି ବସନ୍ତି ଏବଂ ମହାରାଜ ଶୋଭନ ଦେବ ଏବଂ ସେନା ଏବଂ ସେବାୟତମାନେ ଇତସ୍ତତ ହୋଇ କ'ଣ କରିବେ ନ ଜାଣିପାରି ମହାପ୍ରଭୁଙ୍କୁ ପାତାଳି କରିବା ପାଇଁ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇ ବସନ୍ତି ଏବଂ ସେହି କ୍ରମରେ ମହାପ୍ରଭୁଙ୍କୁ ଜଳପଥରେ ସୁବର୍ଣ୍ଣପୁରକୁ ନେଇଯିବା ପାଇଁ ମନସ୍ଥ କରାଯାଏ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନିଆଯାଏ। ସୁବର୍ଣ୍ଣପୁରକୁ ଯେତେବେଳେ ମହାପ୍ରଭୁଙ୍କୁ ନିଆଯାଇଛି, ତାଙ୍କୁ ପ୍ରଥମେ ନେଇଯାଇ ସୁବର୍ଣ୍ଣପୁରର ରାଜଗଡ଼ରେ ରଖାଯାଇଛି ଏବଂ ତାପରେ ପରେ ତା ପରଦିନ ସକାଳେ ମହାପ୍ରଭୁଙ୍କୁ ହାତୀ ପିଠିରେ ବସାଇ ସେଠାରୁ 45 କିଲୋମିଟର ଦୂର କଟସମଲେଇ ଦେଇ ତ୍ରିକୁଟ ପାହାଡ଼ରେ ଆଡ଼କୁ ଯିବା ପାଇଁ ଆଗେଇଛନ୍ତି। କିନ୍ତୁ ସେତେବେଳେ ଘଞ୍ଚ ଜଙ୍ଗଲ ଏବଂ ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ହିଂସ୍ର ଜନ୍ତୁମାନଙ୍କର ପ୍ରାଦୁର୍ଭାବ। ତ ତାଙ୍କୁ ଗଲାବେଳେ ତ୍ରିକୁଟ ପାହାଡ଼ ପରେ ପହଞ୍ଚିଲା ବେଳକୁ ତାଙ୍କୁ ସନ୍ଧ୍ୟା ହେଇଯାଏ। ଯେତେବେଳେ ସନ୍ଧ୍ୟା ହେଇଯାଏ, ସେବାୟତମାନେ ଜଙ୍ଗଲ ଭିତରେ ହଜିଯାଆନ୍ତି ଏବଂ ରାସ୍ତା ପାଆନ୍ତି ନାହିଁ ଏବଂ ରାସ୍ତାକୁ ଦେଖାଇବା ପାଇଁ ମଝିରେ ମଝିରେ ତାଙ୍କ ସାମ୍ନାରେ ବାଘ ଆସେ, ପୁଣି ଜାଗା ଜାଗା ସର୍ପ ମଧ୍ୟ ଆସେ। ଯେଉଁ ଯେଉଁ ଛକମାନଙ୍କରେ, ଯେଉଁ ଯେଉଁ ଜାଗାମାନଙ୍କରେ ତାଙ୍କୁ ବାଘ ଦେଖାଯାଇଥିଲା, ତାକୁ ବାଘ ଝଲପା ଏବଂ ଯେଉଁ ଜାଗାରେ ସର୍ପ ଦେଖାଯାଇଥିଲା ତାକୁ ନାଗଡେଇ ନାଁରେ ଏବେ ମଧ୍ୟ ନାମିତ କରାଯାଇଛି। ଏମିତି କିଛି ବାଟ ଗଲା ପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଗଲା ପରେ ସେବାୟତମାନେ ଥକି ଯାଇଛନ୍ତି ଏବଂ ଏହି ସମୟରେ ଗୋଟେ ଦିବ୍ୟ ଆଲୋକ ସାମ୍ନାରେ ଦେଖାଦିଏ ଏବଂ ଦିବ୍ୟ ଆଲୋକ ଆଗକୁ ଆଗକୁ ଚାଲେ ଏବଂ ତା ପଛେ ପଛେ ସେବାୟତମାନେ ମହାପ୍ରଭୁଙ୍କୁ ନେଇ ଚାଲନ୍ତି। ଏ କିଛି ବାଟ ଗଲା ପରେ ଏ ଦିବ୍ୟ ଆଲୋକ ଗୋଟେ ଜାଗାରେ ସ୍ଥିର ହୋଇଯାଆନ୍ତି ଏବଂ ସେଇ ଜାଗାର ନାଁ ଗୋପାଳୀ ଗାଁରେ ଗୋପାଳୀ ଗାଁ ବୋଲି ନାମିତ ଏବଂ ସେଇଠାରେ ମହାପ୍ରଭୁଙ୍କୁ ରଖାଯାଏ ଏବଂ ସକାଳେ ଉଠେ ଦେଖି ତା ଉପରେ ଗୋଟେ ଛାମଡ଼ା କରି ମହାପ୍ରଭୁଙ୍କୁ ସେଠାରେ ଦୀର୍ଘ 45 ବର୍ଷ ଧରି ସେଠାରେ ରଖି ପୂଜିତ କରାଯାଏ, ଯାହା ମାଦଳା ପାଞ୍ଜିର ଲେଖା ଅନୁସାରେ ଆମେ ଜାଣିବାକୁ ପାଉ। ଏହାପରେ ମହାପ୍ରଭୁ ସେଠାରେ 45 ବର୍ଷ ପୂଜିତ ହେଇଛନ୍ତି। ପୂଜିତ ହେବା ପରେ ଓଡ଼ିଶାର ରାଜ୍ୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଦେଖାଯାଏ। ସେତେବେଳେ ମୋଗଲ ସମ୍ରାଟ ମାନଙ୍କର ପ୍ରାଦୁର୍ଭାବ ଓଡ଼ିଶା ଉପରେ ଦେଖାଯାଏ ଏବଂ ଆସ୍ତେ ଆସ୍ତେ ମୋଗଲମାନଙ୍କର ହଟହଟା, ମୋଗଲ ସରକାର, ମୋଗଲମାନଙ୍କର ସରକାର ଯେତେବେଳେ ଚାଲେ, ସେତେବେଳେ ସେବାୟତମାନେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଇଛନ୍ତି। ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ସେମାନେ ଆସି ଏ ଜାଗାରେ ପହଞ୍ଚିଯିବେ। ତ ବିଧର୍ମୀମାନଙ୍କଠୁ ରକ୍ଷା କରିବା ପାଇଁ 45 ବର୍ଷ ପରେ ତାଙ୍କୁ କଟସାମିଲିରେ ଥିବା ତ୍ରିକୁଟ ପାହାଡ଼ର ଦାରୁକୋଣ ଗୁମ୍ଫା ଗୋଟେ ଗୁମ୍ଫା ଥାଏ, ସେ ତାର ନାଁ ହେଉଛି ଦାରୁକୋଣ ଗୁମ୍ଫା। ସେ ଗୁମ୍ଫା ମଧ୍ୟରେ ତାଙ୍କୁ ନେଇ ଲୁଚେଇ ରଖିଛନ୍ତି। ଦାରୁକୋଣ ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ ରଖି ସାମ୍ନା ପଟେ ବଡ଼ ପଥର ଖଣ୍ଡ ଦେଇ ଏବଂ ଉପରୁ ଗୋଟେ ବଟବୃକ୍ଷ ବା ବରଗଛକୁ ଲଗେଇ ଦେଇଛନ୍ତି ଜାଣିବା ପାଇଁ। ଆଉ କିଛି ଉପାୟ ନଥାଏ ନା, ମହାପ୍ରଭୁଙ୍କୁ ବଞ୍ଚାଇବାଟା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଏହା ଭାବି ମହାପ୍ରଭୁଙ୍କୁ ସେଠାରେ ସେତେବେଳର ସମୟରେ ସେବାୟତମାନେ ଚିନ୍ତା କରିଛନ୍ତି। ଏହା ଭିତରେ ଦୀର୍ଘ 99 ବର୍ଷ ଚାଲିଯାଏ ଏବଂ ଏପଟେ ଓଡ଼ିଶା ରାଜ୍ୟର ରାଜା ସେତେବେଳେ କେଶରୀ ବଂଶ ଚାଲିଥାଏ, ରାଜା ଯଯାତି କେଶରୀ ରାଜା ହୁଅନ୍ତି ଏବଂ ସେହି ସମୟରେ ଶଙ୍କରାଚାର୍ଯ୍ୟଙ୍କର ପୁରୀ ଆଗମନ ହୁଏ। ସେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଯାଇ ଦର୍ଶନ କରିବା ପାଇଁ ଚାହାନ୍ତି, ତ ରତ୍ନ ସିଂହାସନ ସେତେବେଳେ ଖାଲି ପଡ଼ିଛି। ସେ ରାଜାଙ୍କୁ ଆସି କହନ୍ତି ଏବଂ ରାଜାଙ୍କୁ କହିବା ପରେ ରାଜା ଇତସ୍ତତ ହୋଇ ଖୋଜି ବୋଲନ୍ତି ମହାପ୍ରଭୁ କେଉଁ ଜାଗାରେ ଅଛନ୍ତି। ସେ ତାଙ୍କର ମନ୍ତ୍ରିମଣ୍ଡଳର ବରିଷ୍ଠ ଲୋକ, ସମାଜରେ ବରିଷ୍ଠ ଲୋକମାନଙ୍କୁ ପଚାରି ବୋଲନ୍ତି ଯେ ମହାପ୍ରଭୁ କେଉଁ ଜାଗାରେ ଅଛନ୍ତି। ଏବଂ ସେ ଜାଣିବା ପାଇଁ ପାଆନ୍ତି ଯେ ସୁବର୍ଣ୍ଣପୁରରେ ବହୁତ ଦିନ ପୂର୍ବରୁ ମହାପ୍ରଭୁଙ୍କୁ ପାତାଳି କରାଯାଇଛି। ସେ ସେଠାରୁ ଆସନ୍ତି, ସୁବର୍ଣ୍ଣପୁରରେ ପୁଣି କ୍ଷତ୍ରିୟମାନଙ୍କୁ ପଚାରନ୍ତି ଏବଂ ପଚାରି ବୁଝନ୍ତି ଯେ ମହାପ୍ରଭୁଙ୍କୁ ସେତେବେଳେ ସମୟରେ ଏ ଦାରୁକୋଣ ଗୁମ୍ଫାରେ ରଖାଯାଇଛି। ସେ ଦାରୁକୋଣ ଗୁମ୍ଫା କେଉଁଠି? ତା ସେ ପାହାଡ଼ର ପାଦଦେଶରେ, କଟସମଲେଇ ଯେଉଁ ପାହାଡ଼ ଥିଲା, ସେ ପାହାଡ଼ ପାଦଦେଶରେ ସେ ଘୁରି ବୁଲନ୍ତି ଏବଂ ତାପରେ ମହାପ୍ରଭୁଙ୍କୁ ପାଆନ୍ତି। ଏହା ପାଇବା ପଛରେ ଗୋଟେ ଜନଶ୍ରୁତି ମଧ୍ୟ ଶୁଣିବା ପାଇଁ ମିଳାଏ। ଯେତେବେଳେ ରାଜା ଯଯାତି କେଶରୀ ପାହାଡ଼ର ପାଦଦେଶରେ ଘୁରି ବୁଲନ୍ତି, ସେ ଇତସ୍ତତ ହୋଇ ବହୁତ ଲୋକଙ୍କୁ, ବରିଷ୍ଠ ଲୋକମାନଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ ପଚାରନ୍ତି ଯେ କେଉଁ ଜାଗାରେ ଅଛନ୍ତି, କ'ଣ ଜାଣିଛ କି? ସେତେବେଳେ ତାଙ୍କ ନଜର ପଡ଼େ ଜଣେ ବୃଦ୍ଧା ମାଉସୀଙ୍କୁ। ସେ ଗୋଟେ ଦାରୁକୁ, ଗୋଟେ ବଟବୃକ୍ଷକୁ ଦୂରରୁ ଛିଡ଼ା ହେଇ ତାକୁ ପୂଜା କରୁଛନ୍ତି ଏବଂ ତାପରେ ତାକୁ ନମସ୍କାର କରୁଛନ୍ତି। ତାଙ୍କର ପୂଜା ସରିଗଲା ପରେ ତାଙ୍କୁ ଯେତେବେଳେ ପଚାରନ୍ତି, ସେ ବୃଦ୍ଧା ଜଣକୁ କୁହନ୍ତି, ଇଏ ହେଉଛି ଆଜ୍ଞା ଦିଅଁବର, ଆମ ପୂର୍ବପୁରୁଷମାନେ ୟାକୁ ପୂଜା କରୁଥିଲେ, ତ ମୁଁ ସେଥିପାଇଁ ପୂଜା କରୁଛି। ତ ଦିଅଁବର କ'ଣ ପାଇଁ ତାକୁ ପୂଜା କରୁଛନ୍ତି ବୋଲି ପଚାରନ୍ତେ, ସେ କହନ୍ତି ଯେ ଆହାରି ତଳେ ବହୁତ ଦିନ ଆଗରୁ ଦିଅଁଙ୍କୁ ଲୁଚାଇ ରଖାଯାଇଛି। ଏକଥା ଶୁଣିବା ପରେ ରାଜାଙ୍କ ମନ ହାଲକା ହେଲା। ସେ ସାଙ୍ଗେ ସାଙ୍ଗେ କଟୁରିଆ ବ୍ରାହ୍ମଣମାନଙ୍କୁ ଡାକିଲେ। ଡାକି ସେ ବଟବୃକ୍ଷକୁ କାଟି ସେ ପଥରକୁ ବାହାର କରି ମହାପ୍ରଭୁଙ୍କୁ ପାଇଲେ। କିନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତି, ମହାପ୍ରଭୁଙ୍କର ମୂର୍ତ୍ତି ସେତେବେଳକୁ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି। ସେ ସାଙ୍ଗେ ସାଙ୍ଗେ ନୂତନ ପାଟ ବସ୍ତ୍ର ଆଣି ମହାପ୍ରଭୁଙ୍କୁ ପିନ୍ଧାଇ ସୁବର୍ଣ୍ଣପୁରର ରାଜଗଡ଼ରେ ନେଇ ମହାପ୍ରଭୁଙ୍କୁ ରଖିଲେ। ତାପରେ ବ୍ୟବସ୍ଥା କରି ଜଳପଥରେ ନୌକା ମାଧ୍ୟମରେ ପୁଣି ସୁବର୍ଣ୍ଣପୁରରୁ ମହାପ୍ରଭୁଙ୍କର ପୁରୀ ଆଗମନ ହୁଏ। ଏବଂ ସେତେବେଳେ ସମୟରେ ସେ ଯେଉଁ ଡଙ୍ଗା ମାଧ୍ୟମରେ ଆସିଥିଲେ, ତାହାକୁ ସେତେବେଳେ କସୋଳି ଡଙ୍ଗା ବୋଲି ତାକୁ କୁହାଯାଏ। ଏଇଭଳି ମହାପ୍ରଭୁ ସେଠାରେ ଗୋପାଳୀ ଗାଁରେ 45 ବର୍ଷ ଏବଂ ଦାରୁକୋଣ ଗୁମ୍ଫା ମଧ୍ୟରେ 99 ବର୍ଷ, ସମୁଦାୟ 144 ବର୍ଷ ସେଠାରେ ରହିଥିଲେ। ଏହା ମଧ୍ୟ ସେଠାରେ ଗଲେ ଆଉ କିଛି ଜିନିଷ, ଦିବ୍ୟ ଜିନିଷ ଦେଖିବା ପାଇଁ ମିଳେ। ଯେଭଳି ସେଠାରେ ଆହୁରି ଅନେକ ଗୁଡ଼ିଏ ଗୁମ୍ଫା ଦେଖିବା ପାଇଁ ମିଳେ, ଯେପରି ଦାରୁକୋଣ ଗୁମ୍ଫା, ରାଣୀ ଗୁମ୍ଫା, ଧନୀ ଗୁମ୍ଫା, ମାଧବ ଗୁମ୍ଫା ଇତ୍ୟାଦି। ଏବଂ ପ୍ରତ୍ୟେକ ଗୁମ୍ଫାର କିଛି ତାତ୍ପର୍ଯ୍ୟ ଅଛି ଏବଂ କିଛି ଐଶ୍ୱରିକ ଗୁଣ ମଧ୍ୟ ଅଛି। ସେ ଗୁମ୍ଫାମାନଙ୍କରୁ ଆଜି ବି ରାତ୍ରି ହୋଇଗଲେ ସେଠାରେ ବିଭିନ୍ନ ପ୍ରକାରର ଐଶ୍ୱରିକ ଶକ୍ତିର ଆଭାସ ମିଳେ। ଏବଂ ସେଠାରେ ବିସ୍ତୃତ ପିଣ୍ଡି ମଧ୍ୟ ଅଛି, ଯାହା ଉପରେ ବସି କୀର୍ତ୍ତନ କରିବାର ବା ଭଜନ କୀର୍ତ୍ତନ କରିବାର ସୁବିଧା ମଧ୍ୟ ଅଛି। ତତ୍ ସହିତ ସେଠାରେ ଚନ୍ଦନ ଖୋଳ ଏବଂ ତାଳ ଖୋଳ ବୋଲି ଦୁଇଟି ଝରଣା ମଧ୍ୟ ପ୍ରବାହିତ। ଚନ୍ଦନ ଖୋଳ ଯେଉଁ ଝରଣାଟି ଅଛି, ତାର ନାଁ ଯେଭଳି, ସେ କାମର ମଧ୍ୟ ସେଭଳି। ସେ ରାତ୍ରି ହେଇଗଲେ ଚନ୍ଦନ ଖୋଳର ଜଳରାଶି ସେ ଚନ୍ଦନ ଭଳି ବାସି ଉଠେ। ଜନଶ୍ରୁତି ବା ପାଖ ଲୋକମାନଙ୍କର କଥାରୁ ଶୁଣିବା ପାଇଁ ମିଳେ ଯେ ରାତ୍ରି ହେଇଗଲେ ଏ ଜାଗାର ମାହାତ୍ମ୍ୟ ବଢ଼ିଯାଏ, ଏଥିରେ ଭଜନ କୀର୍ତ୍ତନ କରିବାର ଆଭାସ ମିଳେ, ଏଠାରେ ଆଧ୍ୟାତ୍ମିକ ପରିବେଶ ଗୋଟେ ସେଠି ସୃଷ୍ଟି ହୁଏ। ଏଇଭଳି ଢଙ୍ଗରେ ମହାପ୍ରଭୁ ଆମର ସେଠାରେ 144 ବର୍ଷ କଟାଇଥିଲେ। ତ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଅନ୍ୟମାନଙ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।